ନମଃ ସଂସ୍କୃତାୟ, ନମଃ ସଂସ୍କୃତ ମିତ୍ରାଣି। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ନବଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସ୍ୱାମୀ ବିବେକାନନ୍ଦ ଏବଂ ଭୌତିକಂ ପର୍ୟାବରଣମ୍ ଏହି ଦୁଇଟି ପାଠରେ ଥିବା ସମସ୍ତ କାରକ ବିଭକ୍ତିଗତ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ଏହା ଆମର କାରକ ବିଭକ୍ତି ପ୍ରଶ୍ନର ପାର୍ଟ 2 ଅଟେ। ଆମେ ପୂର୍ବରେ ପାର୍ଟ 1ଟି କରିସାରିଛା। ଯେଉଁମାନେ ସେହି ପାର୍ଟ 1, କାରକ ବିଭକ୍ତିର ପାର୍ଟ 1ଟି ଦେଖିନାହ, ସେମାନେ ଆମର ଏହି ଚ୍ୟାନେଲର ଡେସ୍କ୍ରିପସନ୍କୁ ବା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେମାନେ ଦେଖିପାରିବେ। ଏହି ପ୍ରଶ୍ନଗୁଡ଼ିକ ଆମର ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଅଟେ। ସମସ୍ତେ ରେଡ଼ି ହୋଇଯାଅ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସହ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ। ସେ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ପଚାରିଲେ। ରାମକୃଷ୍ଣ ପରମହଂସମ ଏଠିରେ ଦ୍ୱିତୀୟ ବ୍ୟକ୍ତି ହୋଇଛି। ଦ୍ୱିତୀୟ ବ୍ୟକ୍ତିର କାରଣ କ'ଣ ଅଟେ? ଦେଖ, ଏହି ପ୍ରଶ୍ନରେ ଗୋଟିଏ ଶବ୍ଦ ଅଛି ନିକଷା। ନିକଷାର ଅର୍ଥ ହେଉଛି ନିକଟରେ। ଏଥିପାଇଁ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନିକଷା ଶବ୍ଦ ଯୋଗେ ଦ୍ୱିତୀୟା। ନିକଟ ଶବ୍ଦ ଲାଗିଥିବାରୁ ଏଠିରେ ଦ୍ୱିତୀୟ ବ୍ୟକ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 2। ଦରିଦ୍ରାଣାಂ କୃତେ ତସ୍ୟ ହୃଦୟಂ ବିଗଲିତମାସୀତ୍। ଦରିଦ୍ରାଣାಂ କୃତେ, ଦେଖ, ଦରିଦ୍ରମାନଙ୍କ ପାଇଁ, କୃତେ, ଏଠିରେ କୃତେ ଲାଗିଛି, ସେଥିପାଇଁ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, କୃତେ ଯୋଗେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 3। ପୁତ୍ର ଆଜୀବନಂ ପବିତ୍ରୋ ଭବ। ଦେଖ, ଏଠିରେ ଆସିଲା ଏହି ଚିହ୍ନଟି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଏହା ଅଟେ ସମ୍ବୋଧନ ଚିହ୍ନ। ଏହି ସମ୍ବୋଧନ ଚିହ୍ନ ଯେଉଁଠି ମଧ୍ୟ ଥିବ, ସେଠିରେ ପ୍ରଥମା ବ୍ୟକ୍ତି ହୁଏ। ତ ଏଥିପାଇଁ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସମ୍ବୋଧନ ପ୍ରଥମା। ଏହି ଚିହ୍ନକୁ ସମସ୍ତେ ଭଲ ଭାବେ ଚିହ୍ନି ନିଅ। ପ୍ରଶ୍ନ ସଂଖ୍ୟା 4। ଉତ୍ତରମ ରାମକୃଷ୍ଣେନ ପ୍ରଦତ୍ତମ। ରାମକୃଷ୍ଣେନ ଏଥିରେ ତୃତୀୟ ବ୍ୟକ୍ତି କାହିଁକି ହୋଇଛି? ସମସ୍ତେ ଜାଣିନିଅ ଯେ ଏହି ଯେଉଁ ବାକ୍ୟଟି ଅଛି, ଏହି ବାକ୍ୟଟି କର୍ମବାଚ୍ୟରେ ଅଛି। କର୍ମବାଚ୍ୟରେ ଥିଲେ କର୍ମରେ ପ୍ରଥମା ବ୍ୟକ୍ତି ହୋଇଥାଏ ଏବଂ କର୍ତ୍ତାରେ ତୃତୀୟା ବ୍ୟକ୍ତି ହୋଇଥାଏ। ତ ଏଠିରେ ଅନୁକ୍ତ କର୍ତ୍ତା ଅଟେ ରାମକୃଷ୍ଣେନ, ସେଥିପାଇଁ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଅନୁକ୍ତେ କର୍ତ୍ତରି ତୃତୀୟା। ଅନୁକ୍ତ କର୍ତ୍ତାଠାରେ ତୃତୀୟା ବ୍ୟକ୍ତି ହୋଇଛି। ଯଦି ଆମକୁ ଉତ୍ତରମ ଜାଗାରେ ଅଣ୍ଡରଲାଇନ୍ ଦେଇ ପଚାରେ, ଉତ୍ତରମ ଏଠିରେ କାହିଁକି ପ୍ରଥମା ବ୍ୟକ୍ତି ହୋଇଛି, ତେବେ ଏହାର ସଠିକ ଉତ୍ତର ହେବ ଉକ୍ତେ କର୍ମଣି ପ୍ରଥମା। କର୍ମ ଉକ୍ତ ଅଟେ, ମୋକ୍ଷ ଅଟେ, ସେଥିପାଇଁ ସେଠିରେ ପ୍ରଥମା ବ୍ୟକ୍ତି ଲାଗିଛି। ଉତ୍ତରମ ଯଦି ପଚାରେ ଏବଂ ରାମକୃଷ୍ଣେନ, ଏଥିରେ ଅନୁକ୍ତେ କର୍ତ୍ତରି ତୃତୀୟା ଲାଗିବ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 5। ଅନେକତ୍ର ସେବା କ୍ରିୟତେ। ସେବା ଏଠିରେ ପ୍ରଥମା ବ୍ୟକ୍ତି ହୋଇଛି। ପ୍ରଥମା ବ୍ୟକ୍ତିର କାରଣ କ'ଣ ଅଟେ? ଅନେକତ୍ର ସେବା କ୍ରିୟତେ। ଦେଖ, ଏହି ସେବା ଶବ୍ଦଟି କର୍ମ ଅଟେ। ସେବା କ୍ରିୟତେ, ସେବା କରାଯାଏ। ତ ଏଠିରେ ଉକ୍ତେ କର୍ମଣି ପ୍ରଥମା। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 6। ଆଜୀବନମ ତାମପି ସ୍ମରତି ସ୍ମ। ଆଜୀବନମ ଜୀବନ ପର୍ଯ୍ୟନ୍ତ, ତ ଗୋଟିଏ କାଳର ବ୍ୟାପ୍ତିକୁ ବୁଝାଉଛି, ତେଣୁ ଏଠିରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 7। ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସः ଜାତଃ। ରାମକୃଷ୍ଣ ପରମହଂସେ, ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ହେଲା। ତସ୍ୟ ଏଠାରେ ଷଷ୍ଠୀ ବ୍ୟକ୍ତି ହୋଇଛି। ଷଷ୍ଠୀ ବ୍ୟକ୍ତିର କାରଣ କ'ଣ ଅଟେ? ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, କୃତ ଯୋଗେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 8। ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାಂ ସେବାମ୍ ଆରଭତ। ମୌଳିକ ତତ୍ତ୍ୱର ପ୍ରଚାର ସହିତ ସେ ଦରିଦ୍ରମାନଙ୍କ ସେବା ଆରମ୍ଭ କଲେ। ପ୍ରଚାରେଣ ସହ ଏଠିରେ ତୃତୀୟ ବ୍ୟକ୍ତିର କାରଣ କ'ଣ ଅଟେ? ଦେଖ, ଏଠିରେ ଗୋଟିଏ ଶବ୍ଦ ଅଛି ସହ। ପୂର୍ବରେ ମଧ୍ୟ ମୁଁ କହିଥିଲି, ସହ, ସାର୍ଧମ, ସାକମ, ସମମ, ଏହି ଶବ୍ଦ ଗୁଡ଼ିକ ଯେଉଁଠି ଆସିଥାନ୍ତି ତାକୁ କୁହାଯାଏ ସହାର୍ଥେ ତୃତୀୟା। ତ ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ସହ ଅର୍ଥରେ ତୃତୀୟା। ରାମେଣ ସହ ସୀତା ଗଚ୍ଛତି, ସେହିପରି ପ୍ରଚାରେଣ ସହ, ପ୍ରଚାରେଣ ସାର୍ଧମ, ପ୍ରଚାରେଣ ସାକମ, ପ୍ରଚାରେଣ ସମମ, ଏହିପରି ସହ, ସାର୍ଧମ, ସାକମ, ସମମ ଏହି ଚାରୋଟି ଶବ୍ଦ ଯୋଗରେ ତୃତୀୟା ବ୍ୟକ୍ତି ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 9। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ଅମରଧାମ୍ନଃ, ଅମରଧାମ ଠାରୁ, ଏଠିରେ ପଞ୍ଚମୀ ବ୍ୟକ୍ତି ହେବାର କାରଣ ହେଉଛି ଅପାଦାନ ପଞ୍ଚମୀ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 10। ତେ ମହତ୍ କାର୍ଯ୍ୟಂ ସାଧୟନ୍ତି। ତେ ସହ ତୌ ତେ, ତେ ମହତ୍ କାର୍ଯ୍ୟಂ ସାଧୟନ୍ତି, ସେମାନେ ମହାନ କାର୍ଯ୍ୟକୁ ସାଧିତ କରିଥାନ୍ତି।
ଏଠାରେ ପ୍ରଥମା ବିଭକ୍ତି ହୋଇଛି। ପ୍ରଥମା ବିଭକ୍ତିର କାରଣ ଅଟେ କର୍ତ୍ତରି ପ୍ରଥମା, କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 11। ୟୁନାମ କୃତେ ଅଦ୍ୟାପି ସହ ଉତ୍ସାହୋଦ୍ଦୀପନାଲୋକಂ ବିକିରତି। ୟୁନାମ ଏଠିରେ ଷଷ୍ଠୀ ହୋଇଛି, ୟୁନାମ କୃତେ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, କୃତେ ଯୋଗେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 12। କାଲଜୟିନୀଭିः ସମୀଚୀନ ବାଣୀଭିः ଲୋକାନ୍ ଉଦ୍ବୋଧୟତି। କାଲଜୟିନୀଭିः ସମୀଚୀନ ବାଣୀଭିः, ଏଠିରେ ତୃତୀୟା ବିଭକ୍ତି ବହୁବଚନ ଲାଗିଛି, ସମୀଚୀନ ବାଣୀଭିः। ତ ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ବି, କରଣେ ତୃତୀୟା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 13। ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରಂ ପବିତ୍ରୀକରୋତି। ଦେଖ, ଏଥିରେ ଚିରମ ଅଛି, ଚିରମ ଦ୍ୱିତୀୟ ବିଭକ୍ତି ଲାଗିଛି। ଦ୍ୱିତୀୟ ବିଭକ୍ତିର କାରଣ କ'ଣ ଅଟେ? ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ଦେଖ, ଚିରମ ଦୀର୍ଘ ଦିନ, ବହୁତ ଦିନ ପର୍ଯ୍ୟନ୍ତ, ତ ସେଥିପାଇଁ ସମୟର ବ୍ୟାପ୍ତିକୁ ବୁଝାଉଛି, ସେଥିପାଇଁ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 14। ପୁତ୍ର ଅନ୍ୟସ୍ୟ ଚ ସମ୍ମାନହାନିಂ ମା କୁରୁ। ସମ୍ମାନହାନିಂ ଦ୍ୱିତୀୟ ବିଭକ୍ତି ହୋଇଛି। ଦ୍ୱିତୀୟ ବିଭକ୍ତିର କାରଣ କ'ଣ ଅଟେ? Option number C is the correct answer, କର୍ମଣି ଦ୍ୱିତୀୟା। କର୍ମରେ ଦ୍ୱିତୀୟ ବିଭକ୍ତି ହୋଇଛି, ଅନ୍ୟର ସମ୍ମାନ ହାନି କର ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 15। ମାତୁଃ ଉପଦେଶಂ ସ ସ୍ୱଜୀବନେ ଆଚରିତବାନ। ମାତୁଃ ଉପଦେଶಂ, ମାତାଙ୍କ ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରିଲେ। ତ ଏହି ପ୍ରଶ୍ନରେ ମାତୁଃ ଏଠିରେ ଷଷ୍ଠୀ ବିଭକ୍ତି ହୋଇଛି। ଷଷ୍ଠୀ ବିଭକ୍ତି ହେବାର କାରଣ କ'ଣ ଅଟେ? ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସମ୍ବନ୍ଧେ ଷଷ୍ଠୀ। ପ୍ରଶ୍ନ ସଂଖ୍ୟା 16। ଶ୍ରୀମନ୍ ମହାଶୟ ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି। ଦେଖ, ଏଠିରେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ପ୍ରଶ୍ନ ପଚାରିଲେ କି ଶ୍ରୀମନ୍ ମହାଶୟ ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି, କ'ଣ ଆପଣ ଭଗବାନଙ୍କୁ ଦେଖିଛନ୍ତି? ତ ସେଥିରେ ଏଠିରେ ସମ୍ବୋଧନ କରିଛନ୍ତି ସେ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସମ୍ବୋଧନ ପ୍ରଥମା। ଦେଖ, ଏଠିରେ ସମ୍ବୋଧନ ଚିହ୍ନ ରହିଛି, ସମ୍ବୋଧନ ଚିହ୍ନ। ତ ସମ୍ବୋଧନ ଚିହ୍ନ ଯେଉଁଠି ଥାଏ ତାହା ସମ୍ବୋଧନ ପ୍ରଥମା ଅଟେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 17। ଯଥା ତ୍ୱାಂ ପଶ୍ୟାମି, ଯେପରି ମୁଁ ତୁମକୁ ଦେଖୁଛି। ତ ତ୍ୱାಂ ପଶ୍ୟାମି ଏଠିରେ ଦ୍ୱିତୀୟ ବିଭକ୍ତି ହୋଇଛି। ତ ଦ୍ୱିତୀୟ ବିଭକ୍ତି ହେବାର କାରଣ କ'ଣ ଅଟେ? ଦ୍ୱିତୀୟ ବିଭକ୍ତି କର୍ମଣି ଦ୍ୱିତୀୟ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 18। ଉତ୍ତରମ ରାମକୃଷ୍ଣେନ ପ୍ରଦତ୍ତମ। ଦେଖ, ଏହି ପ୍ରଶ୍ନଟି ପୂର୍ବରେ ଆସିଥିଲା। ମୁଁ କହିଥିଲି ଯଦି ରାମକୃଷ୍ଣେନ, ସେଠିରେ ରାମକୃଷ୍ଣ ଥିଲା, ରାମକୃଷ୍ଣ ଏହା ଅନୁକ୍ତେ କର୍ତ୍ତରି ତୃତୀୟା ଅଟେ ଏବଂ ଉତ୍ତରମ ଏହା ଉକ୍ତେ କର୍ମଣି ପ୍ରଥମା ଅଟେ। Option number D is the correct answer. Next question, ପ୍ରଶ୍ନ ସଂଖ୍ୟା 19। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ। ଦେଖ, ଏଠିରେ ଗୁରୁ ରୂପେଣ, ରୂପେଣ, ରୂପେଣ ଲାଗିଛି, ସେଥିପାଇଁ ଏଠିରେ option number B is the correct answer, ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିଜ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିନିଅ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 20। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ଆଧ୍ୟାତ୍ମିକ କ୍ଷେତ୍ରେ, ଦେଖ, ସପ୍ତମୀ ବିଭକ୍ତି ହୋଇଛି। ସପ୍ତମୀ ବିଭକ୍ତିର କାରଣ ହେଉଛି ଅଧିକରଣ ସପ୍ତମୀ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 21। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଜ୍ଞାନ ବୃଦ୍ଧେ ଏଠିରେ ଚତୁର୍ଥୀ ହୋଇଛି। ଚତୁର୍ଥୀ ବିଭକ୍ତିର କାରଣ କ'ଣ ଅଟେ? ନିମିତ୍ତାର୍ଥେ ଚତୁର୍ଥୀ। Option number A is the correct answer. ଦେଖ, ନିମିତ୍ତ, ଜ୍ଞାନର ବୃଦ୍ଧି ପାଇଁ, ଜ୍ଞାନର ବୃଦ୍ଧି ନିମିତ୍ତ ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରକୁ ଅଧ୍ୟୟନ କଲେ। ତେଣୁ ଏଠିରେ option number A is the correct answer. Next question, ପ୍ରଶ୍ନ ସଂଖ୍ୟା 22। ତସ୍ୟ ଗଭୀର ସ୍ୱରଃ ଶ୍ରୋତ୍ରୀଣାಂ ହୃଦୟାନି ସ୍ପୃଶତି। ଶ୍ରୋତ୍ରୀଣାಂ ଶ୍ରୋତାମାନଙ୍କର, ଷଷ୍ଠୀ ବିଭକ୍ତି ବହୁବଚନ, ଷଷ୍ଠୀର ବହୁବଚନରେ ଶ୍ରୋତ୍ରୀଣାମ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଶେଷେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 23। ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ବିଶ୍ୱସ୍ୟ ଏଠିରେ ଷଷ୍ଠୀ ବିଭକ୍ତି ହୋଇଛି। ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ, ବିଶ୍ୱର ଅନେକ ଜାଗାରେ ସେବା କରାଯାଉଅଛି। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଶେଷେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 24। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ ନ ଖଲୁ ଦୀର୍ଘଜୀବିନଃ। ପୁତ୍ରାଃ ଏଠିରେ ପ୍ରଥମା ବିଭକ୍ତି ହୋଇଛି। ପ୍ରଥମା ବିଭକ୍ତିର କାରଣ ହେଉଛି କର୍ତ୍ତରି ପ୍ରଥମା। Option number D is the correct answer. ଈଶ୍ୱରସ୍ୟ ପୁତ୍ରାଃ, ଈଶ୍ୱରଙ୍କ ପୁତ୍ରମାନେ ଦୀର୍ଘଜୀବୀ ହୋଇନଥାନ୍ତି।
ପ୍ରଶ୍ନ ସଂଖ୍ୟା 25, ତମ୍ ପ୍ରତି ଯଥାର୍ଥ ସମ୍ମାନः ଭବିଷ୍ୟତି। ତମ୍ ପ୍ରତି, ଦେଖ ଏଠିରେ ତମ୍ ଦ୍ୱିତୀୟ ବିଭକ୍ତି ଲାଗିଛି, ତ ଏଠିରେ ଗୋଟିଏ ଶବ୍ଦ ଅଛି ପ୍ରତି, ଏହି ପ୍ରତି ଶବ୍ଦ ପାଇଁ ଏଠିରେ ଦ୍ୱିତୀୟ ବିଭକ୍ତି ହୋଇଛି। Option number D is the correct answer, ପ୍ରତି ଯୋଗେ ଦ୍ୱିତୀୟା। ସ୍ୱାମୀ ବିବେକାନନ୍ଦ ପାଠରେ ଥିବା ସମସ୍ତ କାରକ ବିଭକ୍ତିର ପ୍ରଶ୍ନ ଗୁଡ଼ିକ ସରିସାରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ଆମେ ଏବେ ଭୌତିକମ ପର୍ଯ୍ୟାବରଣରେ ଥିବା ସମସ୍ତ କାରକ ବିଭକ୍ତିର ପ୍ରଶ୍ନଗୁଡ଼ିକୁ ଡିସ୍କସନ୍ କରିବା। ସମସ୍ତେ ପୁଣି ଥରେ ରେଡ଼ି ହୋଇଯାଅ। ପ୍ରଥମ ପ୍ରଶ୍ନ ରହିଛି, ବର୍ଷାକାଲେ ବୃଷ୍ଟ୍ୟା ତତ୍ ଜଲମ୍ ଅନ୍ନମ୍ ଉଦ୍ଭାବୟତି। ବୃଷ୍ଟ୍ୟା, ଦେଖ ତୃତୀୟ ବିଭକ୍ତି ହୋଇଛି, ବୃଷ୍ଟ୍ୟା, ବୃଷ୍ଟି ଦ୍ୱାରା ସେହି ଜଳ ପୁଣି ଅନ୍ନକୁ ଉଦ୍ଭାବନ କରିଥାଏ, ଅନ୍ନକୁ ଉତ୍ପନ୍ନ କରିଥାଏ, ବୃଷ୍ଟ୍ୟା। ତ ଏଠାରେ ତୃତୀୟ ବ୍ୟକ୍ତିର କାରଣ କ'ଣ ଅଟେ? ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ହେତୁ ତୃତୀୟା। ଦେଖ, ଜଳ ବୃଷ୍ଟି ଦ୍ୱାରା ସେହି ଜଳ ଅନ୍ନକୁ ଉଦ୍ଭାବନ କରିଥାଏ, ତ ଅନ୍ନର ଉତ୍ପନ୍ନ ହେବାରେ ବୃଷ୍ଟି କାରଣ ଅଟେ, ତ ସେଥିପାଇଁ ହେତୁ ତୃତୀୟା। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ସଂଖ୍ୟା 2, ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାମ୍ ଅଗ୍ନିଃ ନାଶୟତି। ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ଅଗ୍ନି ନାଶ କରିଥାଏ। ବିଷ ପ୍ରକ୍ରିୟାମ୍, ବିଷ ପ୍ରକ୍ରିୟାକୁ, କର୍ମଣି ଦ୍ୱିତୀୟ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 3, ପୃଥିବୀ ଅସ୍ମାକಂ ମାତା। ପୃଥିବୀ ଆମର ମାତା। ଏଠିରେ ପ୍ରଥମା ବ୍ୟକ୍ତି ହୋଇଛି, ପ୍ରଥମା ବ୍ୟକ୍ତିର କାରଣ ହେଉଛି କର୍ତ୍ତରୀ ପ୍ରଥମା। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 4, ଆକାଶାତ୍ ବାୟୁ। ଆକାଶରୁ ବାୟୁ ଉତ୍ପନ୍ନ ହୋଇଛି, ଆକାଶାତ୍ ଏଠିରେ ପଞ୍ଚମୀ ହୋଇଛି। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଜନୀକର୍ତ୍ତୁଃ ପ୍ରକୃତି ଇତି ପଞ୍ଚମୀ, ଉତ୍ପନ୍ନ ହେବାର ଅର୍ଥରେ, ଯେପରି ହିମାଲୟାତ୍ ଗଙ୍ଗା ପ୍ରବହତି। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ସଂଖ୍ୟା 5, ପୃଥିବୀ ଅସ୍ମାକಂ ମାତା। ଦେଖ, ପୂର୍ବରେ ଆସିଥିଲା ଅସ୍ମାକಂ ମାତା, ପୃଥିବୀର ପଚାରିଥିଲା, ପୃଥିବୀ ଏଠିରେ ପ୍ରଥମା ବ୍ୟକ୍ତି କାହିଁକି ହୋଇଛି? କର୍ତ୍ତରୀ ପ୍ରଥମା। ବର୍ତ୍ତମାନ ପଚାରିଛି ପ୍ରଶ୍ନରେ କି ଅସ୍ମାକಂ ମାତା, ଅସ୍ମାକಂ ଆମର, ସମ୍ବନ୍ଧେ ଷଷ୍ଠୀ। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 6, ଜୀବଜଗତଃ ବିକାଶଃ ଅଭବତ୍। ଜୀବଜଗତଃ ଏଠିରେ ଷଷ୍ଠୀର କାରଣ ହେଉଛି କୃତ୍ ଯୋଗେ ଷଷ୍ଠୀ। Option number A is the correct answer, କୃତ୍ ଯୋଗେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ସଂଖ୍ୟା 7, ଜଗତ ପରିତଃ ଆବରଣಂ ପର୍ୟାବରଣಂ। ଦେଖ, ଜଗତ ପରିତଃ, ପରିତଃ ଶବ୍ଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପରିତଃ ଶବ୍ଦ ଯୋଗେ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ସଂଖ୍ୟା 8, ପର୍ୟାବରଣେ ଏତାନି ଭୂତାନି ଗୃହୀତାନି। ପର୍ୟାବରଣ ମଧ୍ୟରେ ଏହି ଭୂତ ଗୁଡ଼ିକ ଗ୍ରହଣ କରାଯାଇଛନ୍ତି। ଭୂତାନି ଏଠିରେ ପ୍ରଥମା ବ୍ୟକ୍ତି ହୋଇଛି, ପ୍ରଥମା ବ୍ୟକ୍ତିର କାରଣ ହେଉଛି ଉକ୍ତେ କର୍ମଣି ପ୍ରଥମା। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 9, ବୃକ୍ଷାଣାं ଛେଦନେନ ବାୟୁ ପ୍ରଦୂଷଣं ବର୍ଦ୍ଧତେ। ଛେଦନେନ, ବୃକ୍ଷଚ୍ଛେଦନ ଦ୍ୱାରା ବାୟୁ ପ୍ରଦୂଷଣ ବଢ଼ୁଅଛି। ତ ଏଠିରେ ତୃତୀୟ ବ୍ୟକ୍ତିର କାରଣ ହେଉଛି ହେତୁ ତୃତୀୟ। Option number A is the correct answer, ହେତୁ ତୃତୀୟ। ବୃକ୍ଷଚ୍ଛେଦନ, ଛେଦନ କରିବା ହେଉଛି କାରଣ କାହାର? ବାୟୁ ପ୍ରଦୂଷଣର। ତ ହେତୁ ତୃତୀୟ, ହେତୁର ଅର୍ଥ ହେଉଛି କାରଣ। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ସଂଖ୍ୟା 10। ପ୍ରଶ୍ନ ସଂଖ୍ୟା 10, ପୃଥିବୀं ପରିତଃ ୟତ୍ ନୈସର୍ଗିକम् ଆବରଣम् अस्ति ତତ୍ ପର୍ୟାବରଣम्। ପୃଥିବୀं ପରିତଃ, ଦେଖ ପରିତଃ ଶବ୍ଦ ଆସିଛି, ପରିତଃ ଶବ୍ଦ ଯୋଗରେ ଦ୍ୱିତୀୟା, ପୃଥିବୀं ପରିତଃ। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ସଂଖ୍ୟା 11, ସମ୍ପ୍ରତି ପରିବେଶ ଇତି ଶବ୍ଦः ପର୍ୟାବରଣସ୍ୟ ପର୍ୟାୟବାଚକः। ସମ୍ପ୍ରତି ପରିବେଶ ଇତି ଶବ୍ଦ, ପରିବେଶ ନାମକ ଶବ୍ଦଟି ପର୍ୟାବରଣର ପର୍ୟାୟବାଚକ ଅଟେ। ପରିବେଶ ଏଠିରେ ପ୍ରଥମା ବ୍ୟକ୍ତି ହୋଇଛି, ପ୍ରଥମା ବ୍ୟକ୍ତିର କାରଣ ହେଉଛି ଇତି ଶବ୍ଦ ଯୋଗେ, ଇତି ଶବ୍ଦ ଯୋଗେ। ଦେଖ, ଏଠିରେ ଟିକେ ଅପସନ୍ ଭୁଲ ଅଛି, ଇତି ଶବ୍ଦ ଯୋଗେ ପ୍ରଥମା ହେବ, ଏହା ପ୍ରଥମା କରିନେବ ସମସ୍ତେ, ପ୍ରଥମା, ଇତି ଶବ୍ଦ ଯୋଗେ ପ୍ରଥମା ବା ଅବ୍ୟୟ ଯୋଗେ ପ୍ରଥମା। ପ୍ରଶ୍ନ ସଂଖ୍ୟା 12, ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଲସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି। ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତର ଉତ୍ପତ୍ତି ହୋଇଥାଏ। ତ ସୂକ୍ଷ୍ମ ଭୂତରୁ ଉତ୍ପତ୍ତି ହେଉଛି, ଦେଖ ପୂର୍ବରେ ମୁଁ କହିଥିଲି କି ଜନୀକର୍ତ୍ତୁଃ ପ୍ରକୃତି, ଉତ୍ପନ୍ନ ହେବା ଅର୍ଥରେ, ଜନର ଅର୍ଥ ହେଉଛି ଉତ୍ପନ୍ନ ହେବା। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଜନୀକର୍ତ୍ତୁଃ ପ୍ରକୃତି। ଯେପରି ହିମାଳୟରୁ ଗଙ୍ଗା ପ୍ରବାହିତ ହେଉଛି, ହିମାଳୟାତ୍ ଗଙ୍ଗା ପ୍ରବହତି। ପ୍ରଜାପତେଃ ଲୋକାଃ ଜାୟନ୍ତେ, ପ୍ରଜାପତି ଈଶ୍ୱରଙ୍କ ଠାରୁ ଏହି ସଂସାର ନିର୍ମାଣ ହୋଇଛି। ତ ସେହିପରି ପ୍ରଜାପତେଃ ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ସଂଖ୍ୟା 13, ବାୟୁମଣ୍ଡଳାत् ପ୍ରାଣବାୟୁं ଚ ଗୃହୀତ୍वा ଜୀବାଃ ଜୀବନ୍ତି।
ବାୟୁମଣ୍ଡଳରୁ ପ୍ରାଣବାୟୁକୁ ଗ୍ରହଣ କରନ୍ତି। ତ ଏଠାରେ ପଞ୍ଚମୀ ବିଭକ୍ତିର କାରଣ ହେଉଛି ଅପାଦାନ ପଞ୍ଚମୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 14। ଭୌତିକ ପର୍ୟାବରଣସ୍ୟ ସୁରକ୍ଷୟା ଜୀବଜଗତः ସୁରକ୍ଷିतं ଭବତି। ସୁରକ୍ଷୟା, ଭୌତିକ ପର୍ୟାବରଣର ସୁରକ୍ଷା ଦ୍ୱାରା, ସୁରକ୍ଷୟା ଏଠିରେ କ'ଣ ହେବ? ହେତୁ ଅର୍ଥେ ତୃତୀୟା, ସୁରକ୍ଷା ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 15। ପୃଥିବ୍ୟାः ସଂରକ୍ଷଣେନ ସର୍ବେ ସଂରକ୍ଷିତାः, ସର୍ବେ ସୁରକ୍ଷିତାः ଭବନ୍ତି। ପୃଥିବ୍ୟାः ସଂରକ୍ଷଣେନ, ପୃଥିବୀର ସଂରକ୍ଷଣ ଦ୍ୱାରା, ଏହା ଅଟେ କୃଦ୍ ଯୋଗେ ଷଷ୍ଠୀ। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 16। ଭୂମେः ପ୍ରଦୂଷଣେନ ରୋଗାः ଜାୟନ୍ତେ। ପ୍ରଦୂଷଣେନ, ଭୂମିର ପ୍ରଦୂଷଣ ଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ। ପ୍ରଦୂଷଣେନ ତୃତୀୟା ବିଭକ୍ତି, ତୃତୀୟା ବିଭକ୍ତିର କାରଣ କ'ଣ ଅଟେ? ହେତୁ ଅର୍ଥେ ତୃତୀୟା। Option number D is the correct answer. Next question, ପ୍ରଶ୍ନ ସଂଖ୍ୟା 17। ଭୂମିः ପ୍ରକୃତିः ଉଚ୍ୟତେ। ଭୂମିକୁ ପ୍ରକୃତି ବୋଲି କୁହାଯାଏ। ଭୂମିः ପ୍ରକୃତି ଉଚ୍ୟତେ। ଏଠିରେ ଦେଖ, ପ୍ରକୃତିः ଉଚ୍ୟତେ, ପ୍ରକୃତି ଉକ୍ତେ କର୍ମଣି ପ୍ରଥମା। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 18। ସଂସାରସ୍ୟ ହିତಂ ସାଧୟତି। ସଂସାରର ହିତ ସାଧିତ କରେ। ଏଠିରେ ଷଷ୍ଠୀ ବିଭକ୍ତି ହୋଇଛି। ଷଷ୍ଠୀ ବିଭକ୍ତିର କାରଣ କ'ଣ ଅଟେ? ସଂସାରସ୍ୟ ହିତಂ ସାଧୟତି, ଶେଷେ ଷଷ୍ଠୀ। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 19। ବାୟୁମଣ୍ଡଲମ ଶୁଦ୍ଧಂ କରୋତି। ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ଶୁଦ୍ଧಂ କରୋତି, ଦେଖ, କର୍ମଣି ଦ୍ୱିତୀୟ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 20। ବାୟୁ ସଂଶୋଧନେ ବୃକ୍ଷାଣାं ଭୂମିକା ମହତ୍ତ୍ୱପୂର୍ଣ୍ଣା। ବୃକ୍ଷାଣାं ଭୂମିକା ମହତ୍ତ୍ୱପୂର୍ଣ୍ଣା। ଦେଖ, ବୃକ୍ଷାଣାं ଏଥିରେ ଷଷ୍ଠୀ ବହୁବଚନ ହୋଇଛି। ବୃକ୍ଷସ୍ୟ ବୃକ୍ଷୟୋଃ ବୃକ୍ଷାଣାं। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଶେଷେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 21। ଆକାଶଃ ପିତା। ଆକାଶଃ ପିତା, ଏଠିରେ ପ୍ରଥମା ବିଭକ୍ତି ହୋଇଛି। ଏହାର କାରଣ ଅଟେ ଅପସନ୍ ନମ୍ବର ବି, କର୍ତ୍ତରି ପ୍ରଥମା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 22। ପ୍ରାଣୀନାಂ ଜୀବନಂ ଧାରୟନ୍ତି ପୋଷୟନ୍ତି ଚ। ପ୍ରାଣୀନାಂ, ପ୍ରାଣୀମାନଙ୍କର ଜୀବନକୁ ଧାରଣ କରନ୍ତି ଏବଂ ପୋଷଣ କରନ୍ତି। ତ ଏଠିରେ ଶେଷେ ଷଷ୍ଠୀ। Option number A is the correct answer. ପ୍ରିୟ ଛାତ୍ରଛାତ୍ରୀ, ଆଜିର ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍, କାରକ ବିଭକ୍ତିର କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ରେ ଯେଉଁ ପାର୍ଟ 2ଟି ଥିଲା, ତାହା ଏଠି ସରିସାରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିଦିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆମେ ପୁଣି ଆସିବା କାରକ ବିଭକ୍ତିର ପାର୍ଟ 3କୁ ନେଇକି ଅନ୍ୟ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।